ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମାହୋଲ ପୁରା ବର୍ତ୍ତମାନ ଗରମା ଗରମ ଅଛି। 2 ବର୍ଷ ହେଲା ଲୋକ ଟୋଟାଲି ବାହାରି ନଥିଲେ ଘରୁ। ଦଶହରା ପୂଜା ଏ ବର୍ଷ ବୁଲିବେ, ଗାଡ଼ି କିଣିବା ସାଙ୍ଗରେ ବହୁତ ଜିନିଷ କିଣିବେ ଆଉ ଠାକୁରାଣୀଙ୍କ ଆଶୀର୍ବାଦ ବି ନେବେ। ଆଉ ଗୋଟେ ଜିନିଷ ହେଉଛି, ବହୁତ ଲୋକଙ୍କ ଥାଏ। ସୁଜିତ ଭାଇ ଆମ ସାଙ୍ଗରେ ଆଜି ରହିବେ। ସାଇନା ମୋଟର୍ସ ଆମେ ବର୍ତ୍ତମାନ ଅଛୁ, ସୁଜିତ ଭାଇ ଅଛନ୍ତି। ସୁଜିତ ଭାଇ ସ୍ପେଶାଲ ଅଫର୍ କ'ଣ ରଖିଛନ୍ତି ସାଇନା ମୋଟର୍ସରେ? ସାଇନା ମୋଟର୍ସରୁ ଗାଡ଼ି ଗୋଟେ କେମିତିଆ ରେଟ୍ରେ ପାଇବା ଆଉ ଦଶହରା ଅଫର୍ କ'ଣ ରହିଛି, ସବୁ ଅଛି ଏଠି ଏ ଭିଡ଼ିଓରେ। ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଜିତ ଭାଇ, ନମସ୍କାର।
ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ମା ସମସ୍ତଙ୍କ ଜୀବନକୁ ସୁଖମୟ କରିଦିଅନ୍ତୁ, କାହାର କିଛି ଅସୁବିଧା ନ ହଉ, ସମସ୍ତେ ଭଲରେ ରୁହନ୍ତୁ ଆଉ କରୋନା କେବେ ଆମ ପାଖକୁ ଆଉ ନ ଆସୁ।
ଆଉ ଆମର ଗୋଟେ ରିକ୍ୱେଷ୍ଟ ଆମ ଠାକୁରାଣୀଙ୍କ ପାଖରେ ଗୋଟିଏ ମାତ୍ର ରହିବ, ସମସ୍ତଙ୍କ ପାଖରେ ଫୋର୍ ହ୍ୱିଲର୍ ରହୁ, ସମସ୍ତଙ୍କ ପାଖରେ ଟୁ ହ୍ୱିଲର୍ ରହୁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ରହୁ, ସମସ୍ତଙ୍କ ମନରେ ଶାନ୍ତି ରହୁ। ଆଉ ସବୁ ଥାଉ ନଥାଉ, ଗୋଟିଏ ଜିନିଷ ମନରେ ରହୁ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଉ ସୁଜିତ, ଆମ ଲୋକେସନଟା କହିଦିଅନ୍ତୁ ସାଇନା ମୋଟର୍ସ।
ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ ତ ଆପଣଙ୍କର ତମାଣ୍ଡ ଅପୋଜିଟ୍ରେ ରହିବ ବେହେରା ଢାବା, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ DCB bank ଆଉ ଇଣ୍ଡିଆନ୍ ଅଏଲ୍ ସାଇଡ଼୍ରେ।
ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଅଛି, ସେଇଟା ଦୂରରୁ ବହୁତ ଦେଖାଯାଉଛି, ତା ପାଖରେ କି ନାହିଁ।
ତାପରେ ଗୁଗଲ ମ୍ୟାପ୍ରେ ବି ଦେଖାଉଛି ସାଇନା ମୋଟର୍ସ, ଆପଣ ଆରାମସେ ଆସିପାରିବେ, କିଛି ଅସୁବିଧା ହେବନି।
ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଆଉ ୱାର୍କିଂ ଟାଇମ୍ଟା ହେଉଛି ସକାଳ 10ଟାରୁ ରାତି 7ଟା କିମ୍ବା 8ଟା। ଆଗକୁ ଏନ୍ତା ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଅଳ୍ପ ସମୟ ଲାଗିବ, ଯାହାଫଳରେ ଆମକୁ ଟିକେ ସାହସ ମିଳିବ, ଆମର ଟିକେ ପାୱାର ବୁଷ୍ଟ ହେବ ଆହୁରି ନଙ୍ଘା ନଙ୍ଘା ସବୁ ଭିଡ଼ିଓ କରିବା ପାଇଁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ଫୋର୍ ହ୍ୱିଲର୍ ନେଉଛନ୍ତି କିମ୍ବା ଡେଲିଭରି ଏକ୍ସପିରିଏନ୍ସ, ଫୋର୍ ହ୍ୱିଲର୍ ନେଉଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ କିମ୍ବା ଫୋର୍ ହ୍ୱିଲର୍ ଅଲରେଡ଼ି ଅଛି, ତା ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟରୁ ଆପଣଙ୍କର ଫେଭରେଟ୍ ଗାଡ଼ି ହୁଣ୍ଡାଇର i10, ଏପଥରେ ଗ୍ରେ କଲର୍ ଅଛି, କାପା 1.2 ସ୍ପୋର୍ଟସ୍ ବୋଧେ ଏଇଟା। ଭାଇ, ଆମର କ'ଣ କେମିତି ଅଛି ଗାଡ଼ିଟା?
ଏଇଟା 2009 ଫାଷ୍ଟ ଓନର୍ ଗାଡ଼ି ଆଉ ଗାଡ଼ି ଚାଲିଛି 69,000 ଚାଲିଛି।
69,000।
ହଁ, ଗାଡ଼ି ଭଲ ଅଛି କଣ୍ଡିସନ୍। ଯାହା ଛୋଟ ମୋଟ କାମ ଥିଲା ମୁଁ କରିଦେଇଛି। ଆଉ ଯଦି କଷ୍ଟମର କହିବେ ନାହିଁ, ଆଉ କିଛି ଛୋଟ ମୋଟ କାମ ଅଛି କରିବା ପାଇଁ, କରିକି ଦେଇଦେବା। ଗାଡ଼ି ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ିର ଆପଣ ସିଟ୍ କଭର୍ ବି ଦେଖୁଥିବେ, ସିଟ୍ କଭର୍ ବି ବହୁତ ଭଲ ଅଛି। ଆଉ ଗାଡ଼ି ଫାଇନାଲ୍ ପ୍ରାଇସ୍ କହିବା ତ?
ଆଜ୍ଞା, ଆପଣ ତ
ତ କେତେ ହେବା କଥା? 2009ର ଫାଇନାଲ୍ ପ୍ରାଇସ୍ କେତେ ହେବା କଥା?
ଭଲ ବଜେଟ୍ ହେବା କଥା ଆଉ।
ଭଲ ବଜେଟ୍ ଦଶହରା ପାଇଁକି ଆପଣଙ୍କୁ ଆମେ କରୁଛୁ। ଆପଣଙ୍କର ରେଟ୍ ଆସିବ 145।
1,45,000, 2009ର କାପାର।
ନଅ ଲାଷ୍ଟର।
ମ୍ୟାଗ୍ନା ଅଛି ନା ସ୍ପୋର୍ଟସ୍?
ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅଛି, ଫାଷ୍ଟ ଓନର୍ ବି ଅଛି।
ଫାଷ୍ଟ ଓନର୍।
ଗାଡ଼ି କଣ୍ଡିସନଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେମିତି ଲାଗୁଛି। ଆଉ ଏଇଟା ଫାଇନାଲ୍ ରେଟ୍ ଅଛି, ରିଫାଇନାନ୍ସ ହେଇପାରିବନି। ଇନ୍ସୁରାନ୍ସ କିନ୍ତୁ ସାଇନା ମୋଟର୍ସ।
ଶୁଣନ୍ତୁ, ଆପଣଙ୍କର ସବୁବେଳେ ଗୋଟେ ଜିନିଷ ରହିଲା କି ସୁଜିତ ଭାଇ, ଆପଣ 2 ଲକ୍ଷ ଭିତରେ ଗାଡ଼ି ଆଣନ୍ତୁ। ମୁଁ 2 ଲକ୍ଷ ଭିତରେ ବୋଧେ ଗାଡ଼ି ମୋ ପାଖରେ 10ଟା କି 12ଟା ଅଛି। ତ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆପଣଙ୍କୁ ଯଦି ଗୋଟେ ଗାଡ଼ି ପସନ୍ଦ ନ ହେଉଛି, ନେକ୍ସଟ ଗାଡ଼ିକୁ ଯାଆନ୍ତୁ। ଯଦି ଏଠି ଯାହାହେଲେ ତ ଗୋଟେ ପସନ୍ଦ ହେଇଯିବ, କିଛି ଅସୁବିଧା ନାହିଁ, ଅପସନ୍ ଅଛି ବର୍ତ୍ତମାନ।
Option ଅଛି। ଯେମିତି ଚାରିଟା ଅପସନ୍ ଥାଏ, ଏଠି 10ଟା ଅପସନ୍।
10ଟା ଅପସନ୍ ଅଛି।
ଆଉ ଗୋଟେ କଥା ହେଉଛି, ଏଇଟା ଭାଇ ଆମର ଇନ୍ସୁରାନ୍ସ ଅଛି ଅପଡେଟ୍ ନା କରିବାକୁ ପଡ଼ିବ?
ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି କମ୍ପାନୀ ଦେବ, ସେଥିପାଇଁ ଆପଣ ଅସୁବିଧା ନାହିଁ।
ଫାଷ୍ଟରୁ ଆପଣଙ୍କୁ ଦେଖନ୍ତୁ, ଦଶହରା ଅଫରଟା କହିଲି, କିନ୍ତୁ ଅଫରଟା କ'ଣ ଅଛି ସେଇଟା ଭିଡ଼ିଓ ମଝିରେ କହିବି, ଯାହାଫଳରେ ଆପଣ ମାନେ ଭିଡ଼ିଓଟା ଦେଖିବାକୁ ପଡ଼ିବ। ସବୁ ଜିନିଷ ଜାଣିବାକୁ ଗଲେ କିଛି ସମୟ ତ ଦେବାକୁ ପଡ଼ିବ। କିଛି ତ ସମୟ ଦିଅନ୍ତୁ, ଖାସ କରି ଆମମାନଙ୍କ ପାଇଁ କିଛି ତ ସମୟ ଦିଅନ୍ତୁ, ଟିକେ ଭଲ ଲାଗିବ।
ତାପରେ ନର୍ମାଲ ଆମର ଯାହା ଯାହା ରହେ, ଆପଣଙ୍କୁ ମୁଁ କହିଦେଉଛି ଆଉ ଥରେ। ଓନରସିପ୍ ଫ୍ରି ରହୁଛି କମ୍ପାନୀ ତରଫରୁ, ମେସିନ୍ ପଲିସ୍ ରହୁଛି ଆଉ ଆପଣଙ୍କର 10% ଡିସକାଉଣ୍ଟ ଯେଉଁଟା ରହିଥିଲା ୱାର୍କସପ୍ରେ, ସେଟା ବି କଣ୍ଟିନ୍ୟୁ ରହିବ। ଆଉ ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି ଆମେ କରିକି ହିଁ ଦେଉଛୁ।
ଭାଇ ସବୁ କ୍ଲିୟର କରିଦେଲେ। ଥାର୍ଡ଼ ପାର୍ଟି ଆଉ କିଛି ପେମେଣ୍ଟ ଆପଣ କଲେ ଫାଷ୍ଟ ପାର୍ଟିରେ କରେଇ ନେଇଯିବେ। ଆଉ ଯଦି ଫାଇନାନ୍ସ କରୁଛନ୍ତି ତ ଫାଷ୍ଟ ପାର୍ଟି କରିବା ପାଇଁ ବାଧ୍ୟ। ଫାଷ୍ଟ ପାର୍ଟିଟା କରିକି ନେଲେ ବହୁତ ବଢ଼ିଆ।
ଫାଷ୍ଟ ପାର୍ଟିଟା କଲେ ସବୁ ମାନେ ଭଲ ରହିବ ଆପଣଙ୍କ ପାଇଁ।
ଆଉ ଏଠି ଆଉ ଗୋଟେ ଆମର ମେରୁନ୍ କଲର୍ ଅଛି, ଗ୍ରାଣ୍ଡ i10 ଅଛି। ଏଇ କଲର୍ ଏଇ ଗାଡ଼ିଟା ବହୁତ ବଢ଼ିଆ ଦେଖାଯାଏ ଆଉ ନାଲିରେ ବି ବହୁତ ବଢ଼ିଆ ଦେଖାଯାଏ।
ହଁ।
ଏଇଟା କ'ଣ କେମିତି ଅଛି?
ଏଇଟା ଆପଣଙ୍କର 2014 ଲାଷ୍ଟର ଗାଡ଼ି ଅଛି। ଅଲରେଡ଼ି ଜଣେ ସାର୍ ଫାଇନାଲ୍ କରିଛନ୍ତି, ବୁକ୍ଡ ଅଛି 365ରେ, ଯେଉଁଟା ଆପଣଙ୍କ ଭିଡ଼ିଓରୁ ସାର୍ ଦେଖିକି ଆସି ବୁକ୍ କରିଛନ୍ତି। ଆଉ ମାନେ ଏମିତି ସେ ସାର୍ କି ଗାଡ଼ି ଚଲେଇବେ, ଚଲେଇଲେ ବି ନାହିଁ, ମାନେ ସେତିକି ଭରସା, ସେତିକି ବିଶ୍ୱାସ ଆମ ଉପରେ ଅଛି। ଗୋଟାଏ ଥରକରେ ଆସିକି ଗାଡ଼ି ବୁକିଂ କରିକି ଯାଇଛନ୍ତି। ମେ ବି କାଲି ଡେଲିଭରି ନେଇପାରନ୍ତି।
ଲୋକଙ୍କୁ ଭରସା ବିଶ୍ୱାସ ଆସିବାଟା ବି ବହୁତ ବହୁତ ବଡ଼ କଥା। ମାନେ ସେତିକି ଜିନିଷ ପରିଶ୍ରମ ହେଉଛି ବୋଲି ସେ ଜିନିଷଟା ହେଉଛି।
ନିହାତି ଆମର ସେତିକି ଆମେ ମାନେ ଯେଉଁଟା କହୁ, ଆମେ ଅନେଷ୍ଟ କଥା କହୁ କି ଏପଟ ସେପଟ କଥା ନାହିଁ କି ଆପଣଙ୍କୁ କିଛି ଲୋଭ ଦେଖେଇକି ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକିବାକୁ ଚାହୁଁନୁ। ଗାଡ଼ି ତ ଗାଡ଼ି ଆଜ୍ଞା। ମୁଁ ଲୋଭ ଦେଖେଇକି ଅବିକା ଟିଭି ଦେଇଦେବି, ଫୋନ୍ ଦେଇଦେବି। ନର୍ମାଲ ଗୋଟେ ଟିଭିର ଦାମ କେତେ ହେଲାଣି ଆପଣ କୁହନ୍ତୁ? ଗୋଟେ ଟିଭିର ଦାମ କେତେ ହେଲାଣି?
ହେଇଗଲାଣି ସେଇ 15-20 ହଜାର ଟଙ୍କା।
20,000 ପ୍ଲସ୍ ଆସୁଛି ଟିଭିର ଦାମ। ଗୋଟେ ଫୋନ୍ର ଦାମ କେତେ ଆସୁଛି?
ମିନିମମ୍ ତ ଏଇନା 18-20 ହଜାର ଟଙ୍କା।
20-25 ହଜାର ପ୍ଲସ୍ ଆସୁଛି। ତ ଫୋନ୍ର ଦାମ କେତେ ଆସୁଛି? 25,000 ସମଥିଙ୍ଗ ଆସୁଛି। ତାହେଲେ ମୁଁ ଗାଡ଼ିରୁ କେତେ ଟଙ୍କା କମିଶନ ରଖିଛି? ଫାର୍ଷ୍ଟ ଗୋଟେ କଥା କୁହନ୍ତୁ। ଗାଡ଼ିରୁ ମୁଁ ଏତିକି ଟଙ୍କାର ଲାଭ ରଖିଛି ବୋଲିକି ଏଇ ଜିନିଷ ଦେଉଛି। ଆଉ ଯଦି ଗାଡ଼ିରୁ ମୁଁ ସେତିକି ଟଙ୍କା ପ୍ରଫିଟ୍ ନ ରଖିଥିବି, ଏଇ ଜିନିଷ କାହିଁକି ଦେବି? ମୋ ଦ୍ୱାରା ଯେତିକି ଆଜି ଦଶହରା ଅଫର୍ ମୁଁ ଯେଉଁଟା କରୁଛି, ଯେଉଁଟା ମୋ ବଜେଟ୍ରେ ଆସିବ, ସେଇଟାକୁ ହିଁ ମୁଁ ଦେବି।
ଆଉ ଗୋଟେ କଥା ହେଉଛି, ଲୋକଙ୍କର ବି ଗୋଟେ ଜିନିଷ, ଲୋକଙ୍କ ଯେଉଁ ଜିନିଷଟା ମାନେ ଖୋଜୁଛନ୍ତି, ତାଙ୍କୁ ମିଳିଗଲେ ସେ ବହୁତ ଖୁସି ହେଇଯିବ। ଏଇଟା ଭାଇ କୋଉ ଇୟର ଥିଲା?
ଲୋକଙ୍କୁ ମିଳିଗଲେ ଖୁସି ହେଇଯିବ, କିନ୍ତୁ ଦେଖନ୍ତୁ ଜିନିଷଟା ଦେଖନ୍ତୁ।
ନାଇଁ, ଲୋକଙ୍କର ଜିନିଷ ଦରକାର ନାହିଁ ଆମର ଭାଇ, କିଛି ଦରକାର ନାହିଁ ଆମକୁ, ଗାଡ଼ିଟା ଭଲ ପ୍ରାଇସ୍ରେ ଦରକାର, ଭଲ ଗାଡ଼ିଟା ଦରକାର।
ନିହାତି ସେଇ ଜିନିଷ ଯିଏ ଚାହୁଁଛନ୍ତି ନା, ସେ ଭଲ ଗାଡ଼ି ହିଁ ପାଉଛନ୍ତି। ଆଉ ଯିଏ ଅଫର୍ ଦେଖୁଛନ୍ତି ନା, ତ ଅଫର୍ରେ କ'ଣ ଅଛି? ଆପଣଙ୍କୁ ଯଦି ଗୋଟେ ଟିଭିଟା ଦେଇଦେଲେ, 30,000 ଟଙ୍କା ଟିଭି ଦେଇଦେଲେ, ତାମାନେ ଭାବନ୍ତୁ ସେ ଗାଡ଼ିରେ କେତେ ଟଙ୍କା ସେ ପ୍ରଫିଟ୍ ରଖୁଛନ୍ତି।
ଏଇଟା ଭାଇ କୋଉ ଇୟର ଥିଲା?
ଏଇଟା 2014ର, 14 ଲାଷ୍ଟ।
Grand i10 sports.
Sports.
First owner?
ହଁ, ଫାଷ୍ଟ।
ରନିଂ କେତେ ହେଇଥିଲା?
ରନିଂ 57,000 ହେଇଛି।
ପେଟ୍ରୋଲ?
ପେଟ୍ରୋଲ।
ଇଏ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ବୁକ୍ ହେଇଯାଇଛି 365, ହଁ।
3,65,000 ବୁକ୍ ହେଇଯାଇଛି। ଆଉ ଦେଖନ୍ତୁ, ଏମିତିଆ ଗାଡ଼ି ଏଇ କଲର୍ ଆଉ ନାହିଁ।
ଆସିବ।
ଆସିବ।
ସବୁ ଗାଡ଼ି ଆସିବ, କିଛି ଅସୁବିଧା
କାରଣ ଲୋକ ଆମକୁ ଶୋଧିବେ ଡାଇରେକ୍ଟ କମେଣ୍ଟରେ।
କାହିଁକି?
ଆପଣ ଭଲ କଲର୍ ଗାଡ଼ି ଗୁଡ଼ା ସବୁ ବୁକ୍ କରିଦେଉଛନ୍ତି।
ଏଇ ଗାଡ଼ି ଆପଣଙ୍କ ଭିଡ଼ିଓରେ ଆସିଛି, ସେତେବେଳେ ସେ ନେଲେନି, ଅବି ତ ବୁକିଂ ଅଛି।
ତେଣୁ କରିକି ଆଉ ଦେଖନ୍ତୁ, ଆହୁରି ଅପସନ୍ ଅଛି, ଆଗକୁ ଦେଖିବା ଯାହା ବି ହେଲେ। ଆଉ ଏଇଟା ଆମର ଗୋଟେ ଗୋଲ୍ଡେନ୍ କଲର୍ i10 ଆଜି ବଢ଼ିଆ ବଢ଼ିଆ ଅଛି ସବୁ।
ହଁ, i10 2008ର ଅଛି ଗାଡ଼ି, ଜଷ୍ଟ ଆସିଲା। ଏଇଟା ଯେଉଁଟା ମାନେ ଇଏ ହେଇଛି, ଡ୍ୟାମେଜ୍ ହେଇଛି, ସେଇଟା ମୁଁ କରିକି ଦେଇଦେବି ଆପଣଙ୍କୁ, ସେଥିପାଇଁ ଆପଣ ଚିନ୍ତା କରିବାର ନାହିଁ। 2008ର ସେକେଣ୍ଡ ଓନର୍ ଗାଡ଼ି, 72,000 ଚାଲିଛି, ମାଗ୍ନା ଗାଡ଼ି ଅଛି। କେତେ ରେଟ୍ ହେବା କଥା କୁହ?
ଏଇଟା ବାହାର ଗାଡ଼ିଟା କି ଭାଇ?
ହଁ, ଏଇଟା ବାହାର ଗାଡ଼ି, ଓଡ଼ିଶାରେ ଏଣ୍ଟ୍ରି ହେଇଛି, ଓଡି ନମ୍ବର।
ଦେଢ଼ ଭିତରେ କରିଦିଅନ୍ତୁ।
ଦେଢ଼ ଭିତରେ ହିଁ ରହିବ। ତ କେତେ ହେବା କଥା? କେତେ ହେଲେ ଗୋଟେ ଲୋକ କମ୍ଫର୍ଟେବଲି ନେଇପାରିବ ଗାଡ଼ିଟା?
1,35,000। ତାଙ୍କ ରେଟ୍ଟା କେତେ ଅଛି ଦେଖିବା ଭାଇ, କେତେ ଟଙ୍କା ଅଛି ଏଇଟା?
ଫାଇନାଲି ଗାଡ଼ିର କାମ କରିକି ଆପଣଙ୍କୁ ଦିଆଯିବ, ଓନରସିପ୍ କରିକି ବି ଲକ୍ଷେ 30 ଦେବ।
ଲକ୍ଷେ 30ରେ। ଆଉ ଏଇଟା ପୁରା ଫାଇନାଲ୍ ରେଟ୍। ତା ସାଙ୍ଗରେ ଇନକ୍ଲୁଡେଡ଼ ଯେମିତି ରହିଛି, ଇନ୍ସୁରାନ୍ସ ରହିଛି। ଆଉ ଆମର କହିବା ଆରସିଟା ସେମାନେ ଦେବେ ନା କ'ଣ ଅଛି?
ଆରସି ଆମେ କରିବୁ।
ଆପଣ କରିବେ?
ସବୁ ଆମେ କରିକି ଦେଇଦେବୁ, ଆପଣଙ୍କର ଗୋଟେ ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ, ସବୁ କିଛି ଆମେ କରିକି ହିଁ
ମେନ୍ କଥା କ'ଣ, ଗାଡ଼ିରେ କାମ ନାହିଁ?
i10 ଗାଡ଼ି କ'ଣ କାମ ଅଛି? ଗାଡ଼ି ବହୁତ ହି ଭଲ ଅଛି। ତାପରେ ଗାଡ଼ି ପେଟ୍ରୋଲ ଗାଡ଼ି, ଭଲ ଅଛି ଗାଡ଼ି।
ମାଇଲେଜ ଆପଣ ସେଇ 16, 17, 18?
ହଁ, 18 ଭଳିଆ ଆସିବ।
ଆଉ ଆମର ଭାଇ ଆମର ରେଟ୍ ବି ଫାଇନାଲ୍ କରିଦେଲେ। ଦଶହରା ଉପଲକ୍ଷେ ବି ସବୁ ଅଫର୍ ଅଛି, ଆଗକୁ ଜାଣିବେ। ତା ପାଖରେ ଆମର ଆଉ ଗୋଟେ i10 ଅଛି। i10 ଭାଇ ଗୋଟାଏ ଜାଗାରୁ ପୁରା ଉଠେଇଛନ୍ତି ଜାଲ ପକେଇକି ବୋଧେ।
ଜାଣିଦେଲ ନା?
ଆଉ ଏଠି ଆମର ଦେଖିପାରୁଥିବେ, କଲର୍ ବି ଦେଖିପାରୁଥିବେ। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2009ର, 9 ଲାଷ୍ଟର ଅଛି।
ନଅର ଦୁଇଟା ଗାଡ଼ି ଅଛି।
ନଅର ତିନିଟା ବୋଧେ ପାଖାପାଖି ଅଛି, ହଁ। ଏଇଟା 9 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା ଆପଣ
ଗାଡ଼ି ବି ଦେଖିପାରୁଥିବେ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। କୁହ କେତେ ହେବା କଥା? ମାଗଣା ଅଛି।
ମାଗଣା ଅଛି।
ହୁଁ।
ଏଇଟା ଟିକେ ଭଲ ରେଟ୍ କରିଦେଲେ ଆଉ ଟିକେ ଭଲ ହୁଅନ୍ତା।
କେତେ ରେଟ୍ କରିବା କୁହ?
ସେଇ ଲକ୍ଷେ, ଦେଢ଼ ଲକ୍ଷ, ଦେଢ଼ ଲକ୍ଷ।
ଠିକ୍ ଅଛି, ଗୋଟେ କାମ କର, ଲକ୍ଷେ 45 କରିଦିଅ।
45।
ଲକ୍ଷେ 45।
ଭାଇ, ଲକ୍ଷେ 45 ମୋତେ ଲାଗୁଥିଲା ଟିକେ ଅଧିକ କହିବି, କିନ୍ତୁ ଲକ୍ଷେ 45 ହେଇଗଲା। ମାନେ ଅଛି, ମାଗଣା ଅଛି।
ମାଗଣା।
ଆଉ ତା ଦେହରେ ତ ଇନ୍ସୁରାନ୍ସ ବି ଯଦି ନଥିବ, ଥାର୍ଡ଼ ପାର୍ଟିରେ ଆପଣଙ୍କୁ ମିଳିବ। ଫାର୍ଷ୍ଟ ପାର୍ଟି କିଛିଟା ପେମେଣ୍ଟ କଲେ ଦେଖିବାକୁ ମିଳିବ। ଆଉ ଗୋଟେ କଥା ହେଉଛି, ଆପଣ ବାରମ୍ବାର କହୁଛି, ଯେଉଁ ବି ଜିନିଷ କିଣନ୍ତୁ ଆପଣ, ପ୍ରପର୍ଟି ଉପରେ ହଉ କି ଗାଡ଼ି ହଉ, ଯେଉଁ ବି ଜିନିଷ, ଏମିତି ଆମେ କିଛି କହୁନୁ, ଯେଉଁ ବି ଜିନିଷ କିଣୁଛନ୍ତି ସବୁ ଭଲସେ ଚେକ୍ କରନ୍ତୁ। ଗାଡ଼ି ଉପରକୁ ଆସିବା, ଗାଡ଼ି ଯେତେବେଳେ କିଣିବାକୁ ଆସୁଛନ୍ତି, ଯଦି ମନରେ ସନ୍ଦେହ ହେଉଛି, ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ବି ଚଲେଇବେ ଆରାମସେ, ତାପରେ ପ୍ରୋସିଡ଼ କଲେ ସେଇ ଗାଡ଼ି ଉପରକୁ ଯିବେ ନା ଅଲଗା ଅପସନ୍ ବି ଅଛି। ଆଉ ବେଷ୍ଟ ଜିନିଷ ହେଉଛି, ଆପଣ ଟେଷ୍ଟ ଡ୍ରାଇଭ୍ ଆଣିଲେ ହିଁ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁକା, ଯେଉଁ ଲାଇସେନ୍ସଟା ଆଣିଲେ ଟେଷ୍ଟ ଡ୍ରାଇଭ୍ ପାଇଁକା ଆପଣଙ୍କୁ ଆଭେଲେବିଲିଟି ପାଇପାରିବେ। ଆଉ ଗୋଟେ କଥା ହେଉଛି, ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଟେଷ୍ଟ ଡ୍ରାଇଭ୍ଟା ମିଳିବ।
ଆଜ୍ଞା, 6ଟା ପୂର୍ବରୁ, 5:30, 5:30 ପୂର୍ବରୁ ଟିକେ ଆସିଲେ ଟେଷ୍ଟ ଡ୍ରାଇଭ୍।
ସିଚୁଏସନ୍ ଦେଖି, କାରଣ ସନ୍ଧ୍ୟା ତ 5:30, 6ଟା, ଶୀତ ଦିନ ବି ରାତି ହେଇଯାଉଛି। ଆଉ ଏଠି ବ୍ଲାକ୍ କଲର୍ ଗୋଟେ i10 ଅଛି, ଏଇଟା କ'ଣ କେମିତି ଅଛି?
ଏଇଟା ଆପଣଙ୍କର 2009ର ଅଛି, 67,000 ଚାଲିଛି, ଫାଷ୍ଟ ଓନର୍, ସେଇ ଗୋଟିଏ ପ୍ରାଇସ୍, 145।
1,45,000। ଆଉ ଆପଣ ଏଇଟା ବ୍ଲାକ୍ କଲର୍ ରହୁଛି ଆମର। ଦେଖନ୍ତୁ, ଚାରିଟା ଅଛି i10 ଅଛି ଆମର ଅଲଗା ଅଲଗା କଲର୍, ଯେଉଁଟା ଆସିକି ଆପଣ ନେଇପାରିବେ। ଦୁଇଟା ଅଛି 2008ର, ଆଉ ଦୁଇଟା
ନାଇଁ, ଗୋଟିଏ ଅଛି 2008ର, ତିନିଟା ଯାକ ଅଛି 2009ର।
2009ର। ଆ କଣ୍ଡିସନ୍ କେମିତି ଅଛି ଭାଇ?
ଭଲ ଅଛି।
ଆଉ ଦେଖନ୍ତୁ ଆପଣ, ଏଇଟା ଆମର ସବୁ ଗଲା କେତେ, ଫାଷ୍ଟ ଏଇଟା କେତେ ଟଙ୍କା ଥିଲା ଭାଇ?
କ'ଣ କହିଲେ?
ଫାଷ୍ଟ ଗାଡ଼ିଟା କେତେ ଟଙ୍କା ଥିଲା?
145।
ମାନେ ସବୁ ଦେଢ଼ ଲକ୍ଷ ଭିତରେ ଚାରିଟା ଅଛି। ଆଉ ଚାରିଟା ମାନେ ନୁହଁ, ସିଙ୍ଗିଲ୍ ଗାଡ଼ିର ମୁଁ କହୁଛି, ଚାରିଟା ଗାଡ଼ିର ଦେଢ଼ ଲକ୍ଷ ନୁହଁ। ତେବେ ଏଠି ଆଉ ଦେଖିପାରୁଥିବେ, ହୁଣ୍ଡାଇ i20 ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 1674 ଅଛି। ହ୍ୱାଇଟ୍ କଲର୍ଟା ବେଶୀ ବଢ଼ିଆ ଦେଖାଯାଉଛି ପାଣିରେ। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଆପଣଙ୍କର ଫାଇନାଲ୍ ହେବ 2016ର ଫାଷ୍ଟ ଓନର୍ ଗାଡ଼ି, 22,000 ଚାଲିଛି। ଗାଡ଼ି ହେଉଛି i20 sports. ଆଉ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷ 20।
ପେଟ୍ରୋଲ?
ପେଟ୍ରୋଲ, ମୁଁ ଡିଜେଲ ଉଠାଏନି। 5 20, ଭଲ ରହିବ ଗାଡ଼ି।
ଏଇଟା ଫାଇନାଲ୍ ଅଛି। ଏଇ ଡିପି କେତେ ଲାଗିବ?
ଡିପି 1 ଲାଖ୍, ଆପଣଙ୍କ ପ୍ରୋଫାଇଲ୍ ଦେଖିକି, ଫାଷ୍ଟ ପ୍ରୋଫାଇଲ୍ ଦେଖିକି ଡିପିଟା କେତେ ଲାଗିବ ସେଟା।
ଏଇଟା minimum average କୁହାଯାଉଛି।
ମିନିମମ୍ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ ଲୋନ୍।
ତାହେଲେ 4 ବର୍ଷ ପାଇଁ ହେବ?
ହଁ, 4-5 ବର୍ଷ ପାଇଁ ହେଇଯିବ।
ଆଉ ଫାଇନାନ୍ସ କରିବେ ମାନେ ଯେମିତି ଆଗରୁ କହିଥିଲି, ଆପଣଙ୍କୁ ଫାଷ୍ଟ ପାର୍ଟି କରିବାକୁ ପଡ଼ିବ ଆପଣ ଇନ୍ସୁରାନ୍ସଟା। ଆଉ ଆର କହିବା ଭାଇ, ମାଇଲେଜ୍ କେତେ ଆସୁଛି?
ମାଇଲେଜ ଆପଣଙ୍କ 17 ଭଳିଆ ଆସିବ।
ଏଇଟା ଭାଇ କେତେ ଟଙ୍କାରେ ପଡ଼ିବ?
ଗାଡ଼ି ତ ଦେଖିଲେ କଣ୍ଡିସନ୍ କେମିତି ଅଛି। ଆଉ ଗାଡ଼ିର ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି, 2016ର ଅଛି, ଫାଷ୍ଟ ଓନର୍ ଗାଡ଼ି, 22,000 ଚାଲିଛି। ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ତ ଲେଖା ହେଇଛି, ଆସ୍କିଂ ପ୍ରାଇସ୍ 550 ଲେଖା ହେଇଛି, କିନ୍ତୁ ଆପଣଙ୍କୁ ମୁଁ ଫାଇନାଲ୍ ପ୍ରାଇସ୍ କହୁଛି 520।
ଗାଡ଼ିରେ କାମ?
କିଛି ନାହିଁ, କିଛି କାମ ନାହିଁ।
ତଥାପି ଆରାମସେ 3-4 ବର୍ଷ ବିନା ଖର୍ଚ୍ଚରେ ଚଲେଇବ।
ଭାଇ, ମୁଁ ସବୁବେଳେ ଚିନ୍ତା କରେ 10 ବର୍ଷ ଚଲେଇବା ପାଇଁ। ତମେ 3-4 ବର୍ଷ କଥା କୁହନି, 10 ବର୍ଷ ଗୋଟେ ଲୋକ ଯେମିତି ଆରାମସେ ସେ ଗାଡ଼ି ନେଇକି ଚଲେଇ ପାରିବେ। କେବଳ କ୍ଲଚ୍, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଇଞ୍ଜିନ୍ କିଛି ହେବନି।
ଆଉ ମେଣ୍ଟେନ୍ କରିବା ଆପଣଙ୍କ ଉପରେ ରହୁଛି। ଆପଣ ଯେଉଁ ଭଳିଆ ଗାଡ଼ି ରଖିବେ, ସେଇଭଳିଆ ଗାଡ଼ି ଆପଣଙ୍କୁ ବି ରିଟର୍ନ ବି ଦେବ, ପଇସା ବି ଉଠେଇ ଦେବ, ଯଦି ଆପଣ ଗାଡ଼ି ଭଲ କଣ୍ଡିସନରେ ରଖୁଛନ୍ତି। ଆଉ ଏଇଟା ଆମର କହିବା ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦିଅନ୍ତୁ, ଚେଷ୍ଟା କରିବା କରିବା ପାଇଁ।
ଏଠି ମେରୁନ୍ କଲର୍ ଆଉ ଗୋଟେ i20 ଅଛି, OD 33 G 0055 ଅଛି। ଆମର କହିବା ଏଇଟା କ'ଣ ଅଛି?
ଏଇଟା 15ର ଅଛି।
15।
ଠିକ୍ ଅଛି, ଏଇଟା 16ର ଅଛି। ଏଇଟା ଖାଲି ସ୍ପୋର୍ଟସ୍ ଥିଲା, ଏଇଟା ସ୍ପୋର୍ଟସ୍ ଅପସନ୍। ଅପସନ୍ରେ କ'ଣ ଆଲୟ ହ୍ୱିଲ୍ ଆସିବ, ପୁସ୍ ବଟନ୍ ଆସିବ। ତ ଗାଡ଼ି ଚାଲିଛି 39,000 ଚାଲିଛି। ଆଉ ଯେଉଁ କିଲୋମିଟର ଗୁଡ଼ା ମୁଁ କହୁଛି, ପୁରା ଏକ୍ଜାକ୍ଟଲି ଜେନ୍ୟୁନ୍ ହିଁ ଚାଲିଥିବ। ଆପଣ ଚାହିଁଲେ ଚେକ୍ କରିପାରିବେ। 39,000 ଚାଲିଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କର ଏଇଟା 5.20।
5,20,000 ଅଛି।
5 ଲକ୍ଷ 20।
ସ୍ପୋର୍ଟସ୍ ଅପସନାଲ୍ ବୋଲିକା ଗୋଟେ ବର୍ଷ ତଳକୁ ହେଇକି ବି ସେତିକି ଟଙ୍କା ରେଟ୍ ଅଛି। ଡିଫରେନ୍ସ ବି କହିଦେଲେ। ଆଉ ଗୋଟେ କଥା, ସୁଜିତ ଭାଇଙ୍କ କଥାକୁ ଆମର ଟେଷ୍ଟ କରିବାକୁ ହେଲେ କି କୋଶ୍ଚିନ୍ କରିବାକୁ ହେଲେ ଜାଗା ଉପରକୁ ଆସିକି ଗାଡ଼ି ଚଲେଇବାକୁ ପଡ଼ିବ। ଘରେ ବସିକି ଆପଣ ଜାଣିପାରିବେନି ଗାଡ଼ି କଣ୍ଡିସନ୍ କେମିତି ଅଛି। ସେଥିପାଇଁ କହୁଛି, ଆପଣ ଜାଗା ଉପରକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ କହିବେ ସୁଜିତ ଭାଇ ଆପଣ ଠିକ୍ କଥା କହୁଥିଲେ, ଭୁଲ କଥା କହୁଥିଲେ, କି ଏଇଟା ଖୁଡ଼ୁଖୁଡ଼ୁ ହେଉଛି, ଏଇଟା ଧଡ଼ଧଡ଼ ହେଉଛି। ସେଟା ଆପଣ କରିପାରିବେ।
ଯାହା ଯଦି ଥିବ ମୁଁ କରିକି ଦେଇଦେବି। ଆଉ ମୁଁ ଚାହିଁବିନି ଯେ ମୋ କଷ୍ଟମର ନେବେ ଗୋଟେ ତାଙ୍କ ମନ ଦୁଃଖ ହଉ। ମୁଁ ସବୁବେଳେ ମୋ ଷ୍ଟାର୍ଟିଂରୁ ଗୋଟେ ଜିନିଷ ଅଛି ନା, ଆପଣ ନେଲା ବେଳକୁ ଯେମିତି ଆପଣଙ୍କ ଫେସ୍ର ସେ ସ୍ମାଇଲ୍ ଥିବା ଦରକାର, ଆଉ ବର୍ଷେ ପରେ ଦେଖିବି ଆପଣ ବି ସେ ସେଇଭଳିଆ ସ୍ମାଇଲ୍ କରୁଥିବା ଦରକାର, ସୁଜିତ ଭାଇ ଯେଉଁ ଗାଡ଼ି ଦେଇଥିଲା ମୁଁ ଭଲରେ ମାନେ ଅବି ଗୋଟେ ଜାଣିଛ, ଗୋଟେ ଜିନିଷ ହେଉଛି ଆମର ଯେଉଁ ମ୍ୟାଡ଼ାମ୍ ସବୁ ଅଛନ୍ତି, ସେମାନେ କଷ୍ଟମରକୁ ରିଭ୍ୟୁ ମାନେ ରିଭ୍ୟୁ ପାଇଁ ଫୋନ୍ କରୁଛନ୍ତି କି ତାଙ୍କ କତିରୁ ବି ଲିଡ୍ ଆସୁଛି। ବର୍ତ୍ତମାନ ତାଙ୍କ କତିରୁ ଲିଡ୍ ଆସିକି ବୋଧେ 5ଟା କି 6ଟା ଗାଡ଼ି ଗଲାଣି।
ରେଫରେନ୍ସରେ।
ହଁ, ତାଙ୍କ ରେଫରେନ୍ସରେ 5ଟା କି 6ଟା ଗାଡ଼ି ଗଲାଣି। ଆମେ 100% ଲୋକଙ୍କୁ ଫୋନ୍ କଲୁ, 100%ରୁ ଆମର 95% ଲୋକ ପଜିଟିଭ୍ ଆନ୍ସର୍ ଦେଲେ ଆଉ ବହୁତ ମାନେ ଖୁସିରେ ଅଛନ୍ତି। ଆଉ ଯେଉଁ 5% ଯେଉଁ ଲୋକ ଅଛନ୍ତି, ସେମାନେ ଯେହେତୁ ଗୋଟେ ଗୋଟେ ଗାଡ଼ିର ଫାଇନାନ୍ସ ପ୍ରୋବ୍ଲେମ୍ ହେଇଛି।
ଏଇଟା ଆପଣଙ୍କୁ ବି ସେମ୍ ଡିପି ଲାଗିବ?
ହଁ, ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା, କିଛି ଅସୁବିଧା ନାହିଁ।
ଏଇ ଆର ଇନ୍ସୁରାନ୍ସ ଅଛି ନା ଭାଇ, କରିକି ଦେବେ?
କରିକି ଦେବା, ଯଦି ନଥିବ ଥାର୍ଡ଼ ପାର୍ଟି କରିକି ଦେବା।
ଆଉ ମେନ୍ କଥା ପଚାରି ଦେଉଛି, ଦଶହରା ଅଫର କ'ଣ ରଖିଛନ୍ତି ସାଇନା ମୋଟର୍ସ?
ଆଉ ଟିକେ ଆଗକୁ କରିବା ନା ଅବିକା କହିଦେବା?
ଏବେ କହିଦେବା, କାରଣ ଲୋକ ଇଣ୍ଟରେଷ୍ଟ ବି ରହିବା ଦରକାର।
କହିଦେବା। ଠିକ୍ ଅଛି, ଇଣ୍ଟରେଷ୍ଟ ରହିବା ଦରକାର। ଆପଣ ଭାବନ୍ତୁ କ'ଣ ଅଫରଟା ଦେଲେ ଭଲ ହେବ।
ଆମର ପ୍ରିଭିୟସ୍ ଥର ମନେ ଅଛି ସୁଜିତ ଭାଇ, ଆମର ହେଲ୍ଥ ଇନ୍ସୁରାନ୍ସ ଦେଇଥିଲେ, ଆଉ ଜଣେ ଭାଇ ବି ତାର ମାନେ କହିବା ସେଇଟା ଦିଆ ହେଇଥିଲା ବୋଲିକା ତାଙ୍କୁ ବହୁତ ବେନିଫିଟରେ ରହିଲା।
i10 ନେଇଥିଲେ ସେ, ତାଙ୍କର ବେନିଫିଟ୍ ରହିଲେ। ତାଙ୍କର କିଛି ପ୍ରୋବ୍ଲେମ୍ ଆସିଲା, ଯେଉଁଟା କହିବା ଠିକ୍ କଥା ନୁହେଁ, କିନ୍ତୁ ସେ ବହୁତ ଭଲ ଅଛନ୍ତି। ଏବେ ବି ତାଙ୍କ ସହିତ ମୋର ରିଲେସନ୍ ଅଛି।
ଆମ ଏଥରକ ଦିମାଗ କା କିଡ଼ା କ'ଣ କରୁଛି?
ଆଉ ଏଥର ଦଶହରା ଅଫରଟା କ'ଣ ରହିବ କି ଆପଣଙ୍କର ଗୋଟେ ବର୍ଷ ଯାଏ ସର୍ଭିସିଂ ଫ୍ରି।
ଆଉ ସେଇଟା ଅଫରଟା କେତେ ଦିନ ଭିତରେ ଭାଇ ଗାଡ଼ି କିଣିଲେ ମିଳିବ?
ଦେଖନ୍ତୁ, ଆପଣ ଦଶହରା ପର୍ଯ୍ୟନ୍ତ, ଦଶହରା କେତେ ତାରିଖ ପଡ଼ୁଛି?
5 ତାରିଖ।
5 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଅଫରଟା ଲାଗୁ ହେଲା। 24 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଗାଡ଼ି ଆମଠୁ ନେବେ, ତାଙ୍କର କ'ଣ ବର୍ଷେ ତାଙ୍କର ସର୍ଭିସିଂ ପୁରା ଫ୍ରି।
ସର୍ଭିସଟା।
ଆଉ ସର୍ଭିସିଂ ମାନେ ଭାବୁନଥିବେ ଖାଲି ପାଣି ମାରିକି ମୁଁ ଦେବି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି। ଗୋଟେ ବର୍ଷ ସର୍ଭିସିଂ ଫ୍ରି।
ସର୍ଭିସିଂର ଅର୍ଥ ହିଁ ସେଇଟା, କାରଣ ବହୁତ ଲୋକ ଭାବନ୍ତି ସର୍ଭିସିଂଟା ହେଉଛି ଧୋଇବା, ସେଇଟା ନୁହଁ। ସର୍ଭିସିଂ ମାନେ ହେଉଛି ଇଞ୍ଜିନ୍ ଖୋଲାକି ସବୁ ଚେକ୍ ହେବ, ଆଉ କୁଲାଣ୍ଟଠୁ ନେଇକି ଆମର engine oil ପର୍ଯ୍ୟନ୍ତ।
ସବୁ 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 ଚେଞ୍ଜ ହେବ, ଗୋଟେ ବର୍ଷ ପୁରା ଫ୍ରି।
ଆଉ ସେମିତିରେ ବି ଇନ୍ସୁରାନ୍ସ ଆସିଛି, ଆପଣ ସାଇନା ମୋଟର୍ସ ମିଳିଥିଲା, ଏଇଟା ବି ଆଡ଼୍ ହେଲା ଦଶହରା ପାଇଁକା। ତେବେ ଏଠି ଆମର ଆଉ ଗୋଟେ ବି ସେମ୍ କଲର୍ ଅଛି, କିନ୍ତୁ ଇଏ ପୁରୁଣା i20 ଅଛି, ଆମର କଟକ ନମ୍ବର ଅଛି, 2333, ବଢ଼ିଆ ନମ୍ବରଟା ଅଛି। ଏଇଟା କ'ଣ କେମିତି ଅଛି?
ହଁ, ଏଟା ଆପଣଙ୍କର ଅଛି 2012 ଲାଷ୍ଟର ଗାଡ଼ି। ଗାଡ଼ି ଆପଣଙ୍କର ସେକେଣ୍ଡ ଓନର୍ ଅଛି। ଗାଡ଼ି ଚାଲିଛି 79,000 ଚାଲିଛି।
ସ୍ପୋର୍ଟସ୍?
ସ୍ପୋର୍ଟସ୍।
ଆଉ ଗାଡ଼ିଟା ଆମର ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ହି ବଢ଼ିଆ ଅଛି। ତାପରେ ନମ୍ବର ବି ଦେଖନ୍ତୁ, 2333। ଗାଡ଼ି ମୁଁ ଗାଡ଼ି ନିଜେ ଚଲେଇଛି। ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି, ଯେମିତି ରହିବା କଥା। ଗୋଟେ 2012ର ଗାଡ଼ି ଯେତିକି ରହିବା କଥା ସେମିତି ରହିଛି। ତାମାନେ ନୁହେଁ ଯେ ପୁରା ଖରାପ ଅଛି। ଗାଡ଼ି ବହୁତ ହି ଭଲ ଅଛି। ଆଉ ଗାଡ଼ିର ପ୍ରାଇସ୍ ଉପରକୁ ଆସିବା, ଆପଣଙ୍କୁ ଏଇଟା ଆସିବ 285।
2,85,000, ସ୍ପୋର୍ଟସ୍।
ସ୍ପୋର୍ଟସ୍।
OR ଅଛି ନାଇଁ କି?
OR।
ଆଉ ଗାଡ଼ିରେ ଆମ ହଉ ଷ୍ଟେରିଂ ହଉ, ଗିୟର ବକ୍ସ ହଉ, ଇଞ୍ଜିନ୍? AC?
ସବୁ ଭଲ, ସବୁ ଭଲ ଅଛି।
କାମ କିଛି ନାହିଁ?
କିଛି କାମ ନାହିଁ।
ଏସିଟା?
ଭଲ ଅଛି।
ଭଲ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ମାଇଲେଜ ଭଲ ଅଛି?
ହଁ, ମାଇଲେଜ ଭଲ ଅଛି। ଡିଜେଲ ମାନେ 20 ପ୍ଲସ୍ ମାଇଲେଜ ଆସିବ। 285।
285।
ଏଇଟା ଫିକ୍ସড ପ୍ରାଇସିଂ ରହୁଛି। ସାଇନା ମୋଟର ଯେଉଁମାନେ ଭିଡ଼ିଓ ଆଗରୁ ଦେଖୁଥିବେ, ସେମାନେ ଜାଣିଥିବେ। ଆଉ ଯେଉଁମାନେ ନୂଆ ଭିଉର୍ସ ଦେଖୁଛନ୍ତି, ତାଙ୍କୁ ବି କହିଦେଉଛି, ସାଇନା ମୋଟର ସବୁବେଳେ ଫିକ୍ସড ପ୍ରାଇସିଂ ଥାଏ।
ସବୁବେଳେ। କେବେ କେବେ ମୋର ଆଜି ପର୍ଯ୍ୟନ୍ତ ନେଗୋସିଏସନର କୌଣସି ଭିଡ଼ିଓ ଆସିନଥିବ, ଆପଣ ଦେଖିଦେବେ। ସବୁବେଳେ ଫିକ୍ସ ପ୍ରାଇସ୍। ଆଜି ପର୍ଯ୍ୟନ୍ତ ସେଇ ଜିନିଷଟାକୁ ମୁଁ ବଜେଇ ରଖିଛି। ଯେମିତି କହିବା ଆମ ପରମ୍ପରା, ଯେଉଁଟା ଲିପୁନ ବାବୁ ଦିନେ ଭିଡ଼ିଓରେ କହିଥିଲେ, ସେଇଭଳିଆ ଆଜି ପର୍ଯ୍ୟନ୍ତ ଅଛି। ସେଟା କେବେ ବି ମାନେ ଇଏ ହେବନି, ମାନେ କେବେ ଅଟକିବନି, ସେଇଆ ହିଁ ରହିବ ଫିକ୍ସ ପ୍ରାଇସ୍।
ସେଇ ଜିନିଷକୁ ଧରିକି ଆଗ ଭିଜନ ରହିଛି ଆଗକୁ ବି ଆଗକୁ ମାଡ଼ି ଚାଲିବା ପାଇଁ।
ନିହାତି।
ଏଇଟା ଭାଇ ଆମର କୁହନ୍ତୁ, ମିନିମମ୍ ନା କେତେ ଟଙ୍କା ଡିପିରେ ଗାଡ଼ି ହେଇପାରିବ ସାଇନା ମୋଟର୍ସ, ଯଦି ଜଣଙ୍କ ବଜେଟ୍ କମ୍ ଅଛି?
କୋଉଟା କହିଲେ? ସାର୍ ଦେଖନ୍ତୁ, ପ୍ରୋଫାଇଲ୍ ଦେଖିଲେ ହିଁ ଲୋନ୍ ହେବ। ପ୍ରୋଫାଇଲଟା ନ ଦେଖିଲେ ହେବନି। ବର୍ତ୍ତମାନ ତ ଜିରୋ ଡିପି ବହୁତ ହେବାଟା ବହୁତ କଷ୍ଟ ହେଇଯାଉଛି। ଆମେ ଖାଲି ଭିଡ଼ିଓରେ କହିଥିବା ଜିରୋ ଡିପିରେ ଆମେ କରିଦେବୁ, ସେଟା ହେବନି। ଜିରୋ ଡିପିଟା ବହୁତ ରେୟାର, କାରଣ ଗାଡ଼ି ରେଟ୍ ଯେତେବେଳେ ବଢ଼ିଯାଉଛି, ଜିରୋ ଡିପିରେ ଆପଣ କେମିତି କରିବେ?
ଆଉ ପୁଣି ଅଧିକ ପୁରୁଣା ଗାଡ଼ି ହେଇଗଲେ ବି?
ତ ଅଧିକ ହେବନି ଜିରୋ ଡିପିରେ। ଯାହାହେଲେ ବି ଆପଣ 30-40 ହଜାର ଟଙ୍କା ଡିପି ଦେଲେ ବି ମୁଁ କରେଇଦେବି।
ଆଉ ଯେହେତୁ ଦେଖନ୍ତୁ, ବଜେଟଟା ଆପଣଙ୍କ ରେକମେଣ୍ଡ ହିସାବରେ ଅଛି 2ରୁ 3 ଲକ୍ଷ, 2 ଲକ୍ଷ ଭିତରେ, ସେଥିପାଇଁ ଭାଇ କହୁଛନ୍ତି।
ପ୍ରୋଫାଇଲ୍ ଭଲ ଥିବା ଦରକାର।
ଏଠି ହ୍ୱାଇଟ୍ କଲର୍ରେ ଆଉ ଗୋଟେ i20 ଅଛି, ଆମର ଭୁବନେଶ୍ୱର ନମ୍ବର ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲଟା ଅଛି। 2012ର ଗାଡ଼ି ଅଛି, ସ୍ପୋର୍ଟସ୍ ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 66,000 ଚାଲିଛି।
First owner?
First owner ଗାଡ଼ି।
ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଟା ଆପଣ କେତେ ହେବା କଥା କୁହନ୍ତୁ? ସେଟା ଆପଣଙ୍କର ଡିଜେଲ ଅଛି, 285, ସେକେଣ୍ଡ ଓନର୍। ଏଟା ଫାଷ୍ଟ ଓନର୍ ଗାଡ଼ି ବି। ମୁଁ ଭାଇଙ୍କୁ କହିବି କ୍ୟାମେରାରେ ଦେଖିବେ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। କେତେ ହେବା କଥା?
ଏଇଟା ବି ସେମ୍ ସ୍ପୋର୍ଟସ୍ ଅଛି ନାଇଁ କି?
ସ୍ପୋର୍ଟସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି, ପେଟ୍ରୋଲ ଅଛି।
ଏ 2.60 70।
2.60 70 ଭାଇ, ଏଟା ତୁମ ଡିଜେଲଟା କହିଲା, ପେଟ୍ରୋଲଟା ଟିକେ ବଢ଼ିବ ନା। 2.60 70, ସବୁ ରେଟ୍କୁ କମେଇଲେ କେମିତି ହେବ? କରିହେବନି ନା।
ତଥାପି?
ତ ଆପଣଙ୍କ ରେଟ୍ ଏଟା ଫାଇନାଲ୍ ଆସିବ 295।
10,000 ଟଙ୍କା ଅଧିକ ଡିଜେଲ ପାଇଁକା। ଆଉ ଏଇଟା ଫାଷ୍ଟ ଓନର୍ ଅଛି।
ଏଟା ଫାଷ୍ଟ ଓନର୍।
ସେଥିପାଇଁ।
ଏଟା ପେଟ୍ରୋଲ, 295।
ଆଉ ଇଏ ମାଇଲେଜ କଣ କି କିନ୍ତୁ 15-16 ଖଣ୍ଡେ ଆସିବ?
ଏଟା 16 ଭଳିଆ ଆସିବ।
15-16 ଆସିବ। ଆଉ ଗାଡ଼ି ଆପଣ ଦେଖନ୍ତୁ, ଆ ଦେହରେ କହିବା ବଡ଼ିରେ ବି ସେମିତି କିଛି କାମ ନାହିଁ।
ନା, ଗାଡ଼ି ବହୁତ ହି ବଢ଼ିଆ ଅଛି।
ବିବିଟି ଇଞ୍ଜିନ୍, ପେଟ୍ରୋଲ କହିବା।
ମୋତେ ଲାଗୁଛି ଆପଣଙ୍କ ଭିଡ଼ିଓ ପଡ଼ିଲା ବେଳକୁ ବୋଧେ ଏଇ ଗାଡ଼ି ସବୁ ପଳେଇଥିବ।
ଏ ଗାଡ଼ି ଡିମାଣ୍ଡ ବହୁତ।
ବହୁତ ଡିମାଣ୍ଡ ରହୁଛି।
ଆଉ ଏଠି ଆପଣ ଦେଖିଲେ ହ୍ୱାଇଟ୍ କଲର୍ i20 ଥିଲା, ତା ପାଖରେ ବି ଆଉ ଗୋଟେ i20 ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଟା 2014ର ଅଛି। i20 sports ଅଛି, 33,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଆଜି ହିଁ ଆସିଛି। ଏଇ ଯେଉଁଟା ଆପଣଙ୍କର ସ୍କ୍ରାଚ୍ ଅଛି, ଏଇଟା ମୁଁ କରିକି ଦେବି। କରାହେଇନି, ବର୍ଷା ହେଉଛି ଯେହେତୁ କଲର୍ କାମ ହେଇପାରୁନି, ସେଟା ମୁଁ କରିକି ଦେବି। ଆଉ ଗାଡ଼ିର ଆପଣଙ୍କର ଗୋଟେ ଟଙ୍କାର ବି ଆଉ କାମ ନାହିଁ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଗୋଟେ ଟଙ୍କାର କାମ ବି ପାଇବେନି। ଆଉ ଗାଡ଼ି ଭାଇ ତ ଯାଇପାରିବନି, ଭିତରେ ପାଣି ଅଛି। ତଥାପି ଗାଡ଼ି ମାନେ ମୁଁ ନିଜେ ଚଲେଇଛି ଏ ଗାଡ଼ି, କିଛି ଗୋଟେ ଆଉ କିଛି କାମ ନାହିଁ।
ପେଟ୍ରୋଲ ଅଛି।
ଗାଡ଼ି ନେବେ, ଚଲେଇବେ, ଖାଲି ପେଟ୍ରୋଲ ପକେଇବେ, ଗାଡ଼ି ଚଲେଇବେ, ଆଉ କିଛି କାମ ନାହିଁ ଗାଡ଼ିର। ଏଟା ଆପଣଙ୍କର ଫାଇନାନ୍ସ ହେଇଯିବ ପାଖାପାଖି 3 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ପାଖାପାଖି ହେଇଯିବ।
ଆଉ 2-3 ବର୍ଷ ପାଇଁ ହବ ବୋଧେ?
ହଁ, 3 ବର୍ଷ ପାଇଁ।
ପ୍ରାଇସିଂ କେତେ ଅଛି ଏଇଟା?
ଏଟା 380 ଆସିବ।
3,80,000।
ହଁ।
ଆଉ ଏଇଟା ଭାଇ ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ଆପଣଙ୍କର ପାଖାପାଖି 3.5 ପାଖାପାଖି ଲୋନ୍ ହେଇଯିବ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ।
ଆଉ
ତ ଜାଣିପାରୁଥିବେ, ଯଦି 3.5 ଲକ୍ଷ ଲୋନ୍ ହେଇଗଲା, ଆପଣ ଡିପିଟା ଜାଣିପାରୁଥିବେ କେତିକି ଦେବାକୁ ପଡ଼ୁଛି।
ଆଉ 380 ଭାଇ ଯେମିତି କହିଲେ, 30,000 ପାଖାପାଖି, କିନ୍ତୁ ପ୍ରୋଫାଇଲ୍ ରହୁଛି। ଆଉ ଯଦି ଆପଣଙ୍କ ମାନେ ପ୍ରୋଫାଇଲ୍ ହେଉନି ସେତିକି ଟଙ୍କା ଡିପିରେ, ଟିକେ ଡିପି ବଢ଼େଇ ଦିଅନ୍ତୁ, କିନ୍ତୁ ଫାଇନାନ୍ସ ହେଇଯିବ।
ହଁ, ଡିପିଟା ବଢ଼େଇ ଦିଅନ୍ତୁ। ଡିପିଟା ବଢ଼େଇଲେ ଆପଣଙ୍କ ପାଇଁ ସୁବିଧା। ସବୁବେଳେ କହେ ନା, ଇଣ୍ଟରେଷ୍ଟ କମ୍ ଆସିବ ଆପଣଙ୍କର।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଫାଇନାନ୍ସ କେତେ ଦିନ ହେଇଯାଉଛି ନା?
ବର୍ତ୍ତମାନ ତ ଆମେ ସିଙ୍ଗଲ ଡେରେ କରିଦେଉଛେ। ଦରକାର ପଡ଼ିଲେ ସିଙ୍ଗଲ ଡେ, ପ୍ରୋଫାଇଲ୍ ଭଲ ଥିଲେ। ନହେଲେ ହଁ, ସେମ୍ ଡେରେ। ନହେଲେ ଯଦି ନର୍ମାଲି ଆପଣଙ୍କୁ 5 ଦିନ ଲାଗିଯିବ, 5-6 ଦିନ ଲାଗିଯିବ।
ଆଉ ଦେଖନ୍ତୁ, 2ରୁ 3 ଲକ୍ଷ ବଜେଟ୍, 2 ଲକ୍ଷ ଭିତରେ ବହୁତ ଗାଡ଼ି ଅଛି। ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ।
ତାପରେ ଆଉ ଗୋଟେ କଥା ଲିପୁନ ବାବୁ କହିବାକୁ ଚାହୁଁଛି। ଆମର କ'ଣ ହେଉଛି, ଯେତେବେଳେ ଆମେ ଫିନାନ୍ସ ପାଇଁକି ଡକୁମେଣ୍ଟ ପକାଉଛୁ, ସେଥିପାଇଁ କି ଆପଣ ଭାବନ୍ତୁନି ଆପଣ 5000 ଦେଇ ବୁକିଂ କରିଦେଲେ ତ ସେଥିପାଇଁ କି ତା ପଛରେ ବହୁତ ଲୋକ ଲାଗୁଛନ୍ତି। କ'ଣ ଲାଗୁଛନ୍ତି? ଆମେ ଗାଡ଼ିଟାକୁ ହୋଲ୍ଡ କରି ରଖିଲୁ, ଆମେ କେଉଁ କଷ୍ଟମରକୁ ଗାଡ଼ି ଦେଖେଇଲୁନି 5 ଦିନ ପର୍ଯ୍ୟନ୍ତ। ଫିନାନ୍ସ ଯିଏ କରୁଛି ଆପଣଙ୍କ ଲୋନ୍, ଆପଣଙ୍କ ପାଖକୁ ଡକୁମେଣ୍ଟ ଯାଇକି ତା ବାଇକ୍ରେ ତେଲ ବି ପଡ଼ୁଛି, ସେ ଯାଇକି ଡକୁମେଣ୍ଟ ନେଇକି ଆସୁଛି, ସବୁ କାମ କରୁଛି। ଯେତେବେଳେ ଆପଣଙ୍କର ଆପ୍ରୁଭାଲ୍ ଡିଓ ଲେଟର୍ ଆସୁଛି, ଆପଣ ସେତେବେଳେ କହୁଛନ୍ତି ଗାଡ଼ି ନେବିନି। ଜିନିଷଟା କ'ଣ ଆପଣଙ୍କ ମାନେ ଏଇଟା ବି ଭାବିବା ଦରକାର କି ମୁଁ ବୁକିଂ କରିଛି, ପଇସା ମୋର ଫେରାଇ ଦିଅ। ଆମେ ଆପଣଙ୍କ ପଇସା ରଖିବୁନି, ଆପଣ ପଇସା ଦେଇଦେବୁ। କିନ୍ତୁ ଥରୁଟିଏ ଆପଣ ଭାବନ୍ତୁ, ଯଦି ଆପଣଙ୍କ ଗୋଟେ ପିଲା ଏତିକି କାମ କରିସାରିଲା ପରେ ଆପଣ କ୍ୟାନସଲ୍ କରିବେ, ତାହେଲେ ନିଶ୍ଚିନ୍ତ କାହାକୁ ବି ସ୍ୱାଭାବିକ କଥା, କାହାକୁ ବି ଭଲ ଲାଗିବନି।
ଦେଖନ୍ତୁ, ଆପଣ ପାଞ୍ଚ ହଜାର କି 10,000 ଦେଇ ବୁକିଂ ଯେଉଁ କରୁଛନ୍ତି, 5,000 10,000ଟା 10 ଲକ୍ଷ ଟଙ୍କା ଭଳିଆ ପାୱାର ଭଳିଆ କାମ କରେ। ଯେହେତୁ ବହୁତ ଲୋକ ଆସନ୍ତି, ଫେରିକି ଯାଆନ୍ତି, ଆପଣ booking କରିଥାନ୍ତି ବୋଲି।
ଫେରିକି ଯାଆନ୍ତି। ତାପରେ ଫାଇନାନ୍ସର ବି କାମ କରୁଛି ନା ସେମିତି। ତମ ପାଇଁ କି ଆପଣଙ୍କ ପାଇଁ ବହୁତ ଲୋକ ମାନେ କାମ କରୁଛନ୍ତି ଆପଣଙ୍କ ପଛପଟରେ କି ଆପଣଙ୍କ ଲୋନ୍ଟା ହେଇଯାଉ। ସମସ୍ତଙ୍କର ଟାର୍ଗେଟ୍ ରହୁଛି ଆଜ୍ଞା। ଆମର ଯେମିତି ଟାର୍ଗେଟ୍ ରହୁଛି, ଫିନାନ୍ସ ମାନଙ୍କର ବି ଟାର୍ଗେଟ୍ ରହୁଛି। ତ ସେଇଥିପାଇଁ କି ଆପଣ ମାଇଣ୍ଡ ସେଟ୍ କରିକି ବୁକିଂ କରନ୍ତୁ। ତା ମାନେ ନୁହେଁ ଯେ ଆଜ୍ଞା ଅନଲାଇନରେ ବୁକିଂ କରିଦିଅନ୍ତୁ, ଆପଣଙ୍କୁ ମୁଁ ଆକାଉଣ୍ଟ ନମ୍ବର ପକାଇ ଦେଉଛି ସାଇନା ମୋଟର୍ସର, ଆଧାର କାର୍ଡ଼ ଅନଲାଇନରେ ପକାଇ ଦିଅନ୍ତୁ, ବୁକିଂ କରିଦିଅନ୍ତୁ। ସେ ଜିନିଷ କେବେ ବି କରନ୍ତୁନି। ଆପଣ ମାଇଣ୍ଡ ସେଟ୍ କରନ୍ତୁ। ପୁରୁଣା ଗାଡ଼ି ନେଲା ବେଳେ, ପୁରୁଣା କି ଯେକୌଣସି ଜିନିଷ ହଉ, ମାଇଣ୍ଡ ସେଟ୍ କରିକି ହିଁ ବୁକିଂ କରନ୍ତୁ। ଆଉ ଯଦି ମାଇଣ୍ଡ ସେଟ୍ କରିବେନି, ମାନେ ଆସିକି ତରତରରେ ବୁକ୍ କରିଦେବେ, ତାପରେ ଆପଣ କ୍ୟାନସଲ୍ କରିବେ, ଆମେ ଆପଣ ପଇସା ରଖିବୁନି, ପଇସା ରିଫଣ୍ଡ ହେବ, କିନ୍ତୁ ବହୁତ ଲୋକ ତା ପଛରେ କାମ କରୁଛନ୍ତି। ତ ସେଇ ଜିନିଷଟା ଭଲ ଲାଗିବ।
ସେଥିପାଇଁ ଗୋଟେ ରିକ୍ୱେଷ୍ଟ ରହୁଛି। ଆମର ଦେଖିପାରୁଥିବେ ଗ୍ରେ କଲର୍ ଗ୍ରାଣ୍ଡ i10 ଅଛି, 7454 ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ସ୍ପୋର୍ଟସ୍ ଅଛି ନା ନାହିଁ?
2017ର ଏଇଟା ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି। ଗାଡ଼ି ପେଟ୍ରୋଲ ଗାଡ଼ି ଅଛି। ଗାଡ଼ି କେତେ ଚାଲିଛି ମୋତେ ସେଠିକି ଯିବାକୁ ପଡ଼ିବ, କାରଣ ଏକ୍ଜାକ୍ଟଲି କେତେ ଚାଲିଛି ମୋତେ ଦେଖିବାକୁ ପଡ଼ୁଛି ନା। 55,000 ଚାଲିଛି, 55,037 କିଲୋମିଟର ଚାଲିଛି। ଗାଡ଼ି ବି ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ଲାଷ୍ଟ ଭିଡ଼ିଓରେ ଏଇଟା ଆପଣଙ୍କର ସିକ୍ରେଟ୍ ଥିଲା ପ୍ରାଇସ୍ଟା ତାର। ଲାଷ୍ଟ ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେଇଥିଲି 4.45। ଏ ଭିଡ଼ିଓରେ ଆପଣଙ୍କର ଫାଇନାଲ୍ ରେଟ୍ ଆସିବ 4.30।
4,30,000 ଟଙ୍କା।
ଡିସକାଉଣ୍ଟ 15,000ର କରିଦେଲି, 4.30।
ଆଉ ଯେଉଁତିକ ବି ଅଫର୍ ଶୁଣିଲେ ଆପଣ, ସବୁ 7 ତାରିଖ ଭିତରେ, ଆମର ଯେଉଁ ଆର ମାସ।
7 ତାରିଖ ଭିତରେ ଆପଣ ଗୋଟିଏ ଖାଲି ସର୍ଭିସିଂଟା, ନହେଲେ ଆଉ ସବୁ ଯେମିତି ରହିବା କଥା ସବୁବେଳେ ରହିଛି। 7 ତାରିଖ ଭିତରେ ଆପଣଙ୍କର ଗୋଟିଏ ଅଫର୍, ସର୍ଭିସିଂଟା ଫ୍ରି।
ଯେଉଁଟା ବର୍ଷେ ପାଇଁକା?
ହଁ, ଗୋଟେ ବର୍ଷ।
ଏଇଟା ଭାଇ କେତେ କ'ଣ ଫାଇନାନ୍ସ ହେବ?
କୋଉଟା କହିଲେ? ଏଇଟା? ଏଇଟା ଆପଣ 3.5 ପାଖାପାଖି ହେଇଯିବ।
ସାଢ଼େ ଗାଡ଼ି କଣ୍ଡିସନ କେମିତି ଅଛି?
3.60। 70। ଭଲ ଅଛି ଆଜ୍ଞା, ଗାଡ଼ି କଣ୍ଡିସନ କେବେ ଖରାପ ଆସିବନି।
ଆଉ ଆପଣ ରହୁଛି, ଆପଣଙ୍କ ଉପରେ ରହୁଛି। ଆପଣ ଗାଡ଼ି ଚଲେଇ ସାରିଲା ପରେ କୁହନ୍ତୁ ଯେ ଭାଇ, ଗାଡ଼ି ପ୍ରାଇସିଂଟା ଜଷ୍ଟିଫାଏ ହେଉଛି କି ନାହିଁ। ଚଲେଇ ସାରିଲା ପରେ ସେଇଟା କହିବ। ଗାଡ଼ି ବଡ଼ିକି ଦେଖି ଗାଡ଼ିକି କହିପାରିବେ, କାରଣ ଗାଡ଼ି ଗୋଟେ ଗୋଟେ ମୁଁ ବି ଦେଖିଛି, ପୁରା ଚକାଚକ ହେଉଥିବ, ପାଖକୁ ଗଲାବେଳକୁ ଗାଡ଼ି ଷ୍ଟାର୍ଟ ହେଉନଥିବ। ଗାଡ଼ି ପୁଣି 17 18 ବି ଗୋଟେ ଗୋଟେ ଥାଏ। ଷ୍ଟାର୍ଟ
ଆଜ୍ଞା, ବହୁତ ପ୍ରକାର ଗ୍ୟାରେଜ ଖୋଲିଲାଣି। ଗାଡ଼ି ଆକ୍ସିଡେଣ୍ଟାଲ ଗାଡ଼ି ଆଣିକି ବି ରଖିଦେଉଛନ୍ତି ଚକାଚକ କରିକି, କହୁଛନ୍ତି ଗାଡ଼ି ଭଲ ଅଛି। କିନ୍ତୁ ଆପଣ ଥୋଡ଼ି ନା ଜାଣିପାରିବେ ଗାଡ଼ି ଆକ୍ସିଡେଣ୍ଟାଲ ହେଇଛି କି ନାହିଁ। ତ ଆପଣଙ୍କୁ ମୁଁ ଗୋଟେ ଗୋଟେ ଛୋଟ ଛୋଟ ଚେକ୍ କରିକି ଆପଣଙ୍କୁ ଦେଖେଇବି ଏଇଟା ଆକ୍ସିଡେଣ୍ଟ ଅଛି କି ନାହିଁ। ଆପଣ ଗାଡ଼ି ନ ନିଅନ୍ତୁ କି ନ ନିଅନ୍ତୁ, ମୋ ଯଦି ଥରେ କେଉଁ କଷ୍ଟମର ଆସିବ ନା, ସେ ନିଜେ ଜାଣିପାରିବେ, ଭାଲୁଏସନ୍ ସେ ନିଜେ କରିଦେବେ। ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ମୋ ପାଖକୁ ଥରିଏ ଆସନ୍ତୁ।
ସୋରୁମକୁ ଆସନ୍ତୁ।
ସୋରୁମ୍ ଆସନ୍ତୁ, ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେବି ଗାଡ଼ି ବିଷୟରେ। ଅନଲାଇନରେ ତ କହିହେବନି, ସୋସିଆଲ ମିଡ଼ିଆରେ କିଛିଟା ଟିପ୍ସ ଦେବି, ଆପଣ ଜାଣିପାରିବେ ଗାଡ଼ି ଆକ୍ସିଡେଣ୍ଟାଲ ହେଇଛି କି ନାହିଁ।
ଆଉ ଏଇଟା ଇନ୍ସୁରାନ୍ସ ହବ ବୋଧେ?
ହଁ, ଇନ୍ସୁରାନ୍ସ ଅଛି। ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରିକି ଦିଆଯିବ,
17, 4,30,000, first owner, sports grand i10 ଅଛି। ତା ପାଖରେ ଆମର ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ରେ ଅଛି, ଆଉ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଅଛି। ଆଉ ସେଇଟା ଭାଇ କ'ଣ କେମିତି ଅଛି?
ଏଇଟା 2011ର ଅଛି। ଆଉ ଗାଡ଼ି ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। କାହିଁକି ରହିଯାଇଛି ଗାଡ଼ିଟା, ପଳେଇବ, ଆରି ଭିତରେ ପଳେଇବ। ଆଉ ଗାଡ଼ି ବି ଯେମିତି କହୁଥିଲି ଆପଣ, 1.5 ଲକ୍ଷ ବଜେଟ୍ ଭିତରେ ବହୁତ ଗାଡ଼ି ରହୁଛି। ଏଇଟା ଆପଣଙ୍କୁ ସେଇ ନର୍ମାଲି 135 ଆସିବ।
1,35,000।
ଲକ୍ଷେ 35।
2011।
11।
ଗୋଟେ କଥା କୁହନ୍ତୁ, ଲୋକ ଯଦି କନଫ୍ୟୁଜ୍ ହେଲେ i10 ଆଉ ଏଇଟା ନେବା ପାଇଁକା, ଆପଣ କୋଉଟା ସଜେଷ୍ଟ?
i10।
i10 କହିବେ?
i10 ଆର ମାଇଲେଜ୍ ଟିକେ କମ୍ ଆସିବ, i10ର ମାଇଲେଜ୍ ଅଧିକ ଆସିବ। ମୁଁ କେବେ କହିବିନି ଯେ ଦୁଇଟା ଯାକ ଭଲ ଅଛି, ଦୁଇଟା ଯାକ ନେଇଯାନ୍ତୁ। ଯେଉଁଟା ଠିକ୍ ସେଇଟା ଠିକ୍ ଆଜ୍ଞା। ହେଲା, i10ଟା ଭଲ ରହିବ ସାଣ୍ଟ୍ରୋ ଠାରୁ।
ଏଇଟା ଫାଇନାନ୍ସ ହେବନି, ଇନ୍ସୁରାନ୍ସ ଥିଲା?
ନଥିଲେ କରିକି ଦେବ। ଇନ୍ସୁରାନ୍ସ ନାହିଁ ବୋଧେ, ଥାର୍ଡ଼ ପାର୍ଟି ଆମେ କରିକି ଦେଇଦେବ।
ତେବେ ଗାଡ଼ି ତ ଦେଖିଲେ, ଆମର ସାଇନା ମୋଟର୍ସ ସୁଜିତ ଭାଇ ଥିଲେ, ସବୁ ଡିଟେଲ୍ସ କହିଲେ। ଆଉ ଗୋଟେ ଜିନିଷ ହେଉଛି, ଦଶହରା ପାଇଁକା ଆପଣ ଅଫର୍ ବି ରହିଲା, ଖାସ୍ ଅଫର୍, ଯେଉଁଟାକି ବର୍ଷେ ପର୍ଯ୍ୟନ୍ତ ଆପଣ ଯେଉଁ ବି ଗାଡ଼ି ନେଉଛନ୍ତି, ଆର ମାସ 7 ତାରିଖ ଭିତରେ ବର୍ଷେ ପର୍ଯ୍ୟନ୍ତ ସର୍ଭିସିଂ ଫ୍ରି ମିଳିବ। ତେଣିକି ଗାଡ଼ି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଗାଡ଼ି ହେଇଥାଉ କି ଗାଡ଼ି ଆମର 10 ଲକ୍ଷ ଟଙ୍କା ଗାଡ଼ି ହେଇଥାଉ।
10 ଲକ୍ଷ ଗାଡ଼ି ଦେଖେଇନି ଆମେ। ହାର୍ଡଲି ଏଇ ଭିଡ଼ିଓରେ ବୋଧେ ଆମେ ଦେଖେଇଲେ କେତେ ଟଙ୍କା, 5 ଲକ୍ଷ 20। ତାର ଭିତରେ ଯେଉଁ ଗାଡ଼ି ଥିବ, ଆପଣଙ୍କୁ ସର୍ଭିସିଂ ଗୋଟେ ବର୍ଷ ପୁରା ଫ୍ରି ମିଳିବ।
ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB bank, near Indian Oil petrol pump. ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସାଇନା ମୋଟର୍ସ ଆସିଯାଉଛି।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆସି କଣ୍ଟାକ୍ଟ କରି ଆସି ୱାର୍କିଂ ଟାଇମ୍ରେ ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅଛି, ସିଧା ଜାଗା ଉପରେ ପହଞ୍ଚିବେ। ସାଇନା ମୋଟର୍ସ ତମାଣ୍ଡୋ ମାରିଦେବେ। ମାନେ ଭିଡ଼ିଓଟି କେମିତି ଲାଗିଲା ଦେନ୍ କମେଣ୍ଟ କରିବାକୁ ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣଙ୍କ ପାଇଁ ଫୋର୍ ହ୍ୱିଲର୍ ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ତଳେ ଆସି ଆମକୁ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ସାଇନା ମୋଟର୍ସରୁ ସୁଜିତ ଭାଇ ଆପଣଙ୍କ ଅପେକ୍ଷା ରହିଲେ, ମୁଁ ବି ରହିଲି। ନମସ୍କାର।
ନମସ୍କାର।